ଜୟ ହିନ୍ଦ। ତ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥାଏ ଯେ +2 ପିଲାମାନଙ୍କ ପାଇଁ ଅନେକ ସାରା ସ୍କଲାରସିପ୍ ରହିଛି, +3 ପିଲାମାନଙ୍କ ପାଇଁ ସ୍କଲାରସିପ୍ ଅଛି, କିନ୍ତୁ ନର୍ସିଂ ପିଲାମାନଙ୍କ ପାଇଁ କି ଯେଉଁମାନେ ଡିପ୍ଲୋମା କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ କିଛି ସ୍କଲାରସିପ୍ ନାହିଁ? ତ ସେମାନଙ୍କ ପାଇଁ ବି ଅଲଗା ଅଲଗା ସବୁ ସ୍କଲାରସିପ୍ ଅଛି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଯେଉଁ ସ୍କଲାରସିପ୍ କଥା ଆଲୋଚନା କରିବା ପାଇଁ ଯାଉଛୁ, ସେଇ ସ୍କଲାରସିପ୍ଟିକୁ ସବୁ ପିଲାମାନେ ଆବେଦନ କରିପାରନ୍ତି। ସେମାନେ ଯେଉଁ ବି କୋର୍ସ ବା ଯେଉଁ ବି ସେମାନେ ପାଠ ପଢ଼ୁଥିଲେ ବି, ଯଦି ସେମାନେ ମେଟ୍ରିକ୍ ପରେ ଯେକୌଣସି ପାଠ ପଢ଼ୁଛନ୍ତି, ଯଦି ସେ +2 କରୁଛନ୍ତି, ସେ +3 କରୁଛନ୍ତି, ସେ ITI କରୁଛନ୍ତି, ସେ ଡିପ୍ଲୋମା କରୁଛନ୍ତି, ନର୍ସିଂ କରୁଛନ୍ତି, ସିଟି କରୁଛନ୍ତି, ବିଏଡ଼୍ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ସେ ଯାହା ବି କରନ୍ତୁ, ସେ ଯଦି ବିଏସ୍ସି ନର୍ସିଂ କରୁଛନ୍ତି, ସେ ଯାହା ବି କରନ୍ତୁ, ଏନ୍ଏମ୍ କରୁଛନ୍ତି, ଜିଏନ୍ଏମ୍ କରୁଛନ୍ତି, ତ ସେ ଯାହା ବି କରନ୍ତୁ ନା କାହିଁକି, ତାଙ୍କୁ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମାଧ୍ୟମରେ ତାଙ୍କୁ ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ଟଙ୍କା ମିଳିଥାଏ। ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଯେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଏହି ବର୍ଷ, ଅର୍ଥାତ୍ 2024-25 ଶିକ୍ଷାବର୍ଷ ପାଇଁ କେବେଠାରୁ ସ୍କଲାରସିପ୍ର ଆବେଦନ ଆରମ୍ଭ ହେବ? ତ ଏଇ ବିଷୟରେ, ଅର୍ଥାତ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ନେଇକି ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଆଉ ସବୁ +3 ପିଲା ତ ସେମାନେ ଯଦି ଜାଣିଥିବେ ଯେ ପ୍ରତିବର୍ଷ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ 8000 ଟଙ୍କା ମିଳେ, ତ ଆଉ ବାକି ରହିଲା ଯେତକ ସବୁ କୋର୍ସ ପାଇଁ କେତେ କ'ଣ ମିଳେ, ତ ସେଇ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଆମକୁ ସର୍ବପ୍ରଥମେ ଆସିବା ପାଇଁ ପଡ଼ିବ ଯେଉଁ ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, ତ ସେଇ ସ୍କଲାରସିପ୍ ପୋର୍ଟାଲକୁ ଆମକୁ ଆସିବା ପାଇଁ ପଡ଼ିବ ଏବଂ ଆମକୁ ଯିବା ପାଇଁ ପଡ଼ିବ ଯେ ସେଇ ଯେଉଁ ପୋଷ୍ଟ ମେଟ୍ରିକ୍ର ସ୍କଲାରସିପ୍ ପାଖକୁ। ସେଥିପାଇଁ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ତାପରେ ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିବା। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ସ୍କିମ୍ ଅଛି, ଠିକ୍ ଅଛି, ଦେଖିପାରୁଥିବେ ସମସ୍ତେ ସ୍କିମ୍ସ। ତ ଏଇ ସ୍କିମ୍ସ ଉପରେ ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିବା। ସ୍କିମ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସବୁକିଛି ସ୍କିମ୍ ଆମ ପାଖକୁ ଆସିଯିବ। ତ ଏଇଠି ଆମେ ଜାଣିବା ପାଇଁ ପାଇବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ବିଷୟରେ। ବର୍ତ୍ତମାନ ଚାରି ଗୋଟି ସ୍କଲାରସିପ୍ ଆବେଦନ ଚାଲିଛି। ବାକି ସବୁ ସ୍କଲାରସିପ୍, ଯେମିତିକା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଯେଉଁ ରହିଛି ଆମର ୟୁଜି ମେରିଟ୍ ବା ପିଜି ମେରିଟ୍, ସେସବୁର ରିନ୍ୟୁ ଚାଲିଛି। ସେ ସବୁର 2024-25 ଶିକ୍ଷାବର୍ଷ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତ ଇଏ ହେଉଛି ସେଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯାହାକି 2023-24 ଶିକ୍ଷାବର୍ଷ ପାଇଁ ଆସିଥିଲା ଏବଂ ଲାଷ୍ଟ ଡେଟ୍ଟି ଥିଲା 25 ଜୁଲାଇ। ଏବଂ ଏ ବର୍ଷ ମଧ୍ୟ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର କହିବା ପାଇଁ ଗଲେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଯଦି ଆମେ ଦେଖିବା ଏଥିରେ କ'ଣ ରହିଛି, ଦେଖ, ପ୍ରଥମେ ଏଠି ଆମେ ଦେଖିବା ଯେ ଭ୍ୟୁ ଡିଟେଲ୍ସ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସବୁକିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଆମେ ଜାଣିବା ପାଇଁ ପାଉଛୁ। ତ ଏଠି ପିଲାମାନେ SC, ST, OBC, SEBC, EBC ସବୁ ପିଲାମାନେ ଆବେଦନ କରିପାରିବେ, କିନ୍ତୁ ଜେନେରାଲ ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। କାହିଁକିନା ଏଠି ଏସ୍ ସି ମାନଙ୍କ ପାଇଁ ଦେଇଛି ସବୁ, ତାପରେ ଏସ୍ ଟି ମାନଙ୍କ ପାଇଁ ଦେଇଛି, ଠିକ୍ ଅଛି। ଇଏ ରହିଲା ଆମର ଏସ୍ ଟି ମାନଙ୍କ ପାଇଁ ଦେଲା। ଦେଖିପାରୁଛୁ ନା କେତେ କୋର୍ସ ଅଛି ସବୁ, ମାନେ ଦୁନିଆରେ ଯେତେ ସବୁ କୋର୍ସ, ଯଦି ପୋଷ୍ଟ ମାନେ ମେଟ୍ରିକ୍ ପରେ ଆମେ ଯେତକ ବି ଦୁନିଆରେ କୋର୍ସ ଯଦି କୋର୍ସ କରୁଛୁ, ସେ ସବୁ କୋର୍ସରେ ସବୁ କିଛି ଏଠି ଏଡ଼୍ ହେଇକି ଅଛି, ଦେଖିପାରୁଥିବେ। ଆଚ୍ଛା, ଯଦି ଆମେ SEBC ହୋଇଛୁ, ମନେ ରଖିବା ଆମର ଯେମିତିକା ଯେଉଁ ରହିଛି ପ୍ରିଭିୟସ୍ ଏକ୍ଜାମ୍ରେ, ଯେମିତି ଆମ ଲାଷ୍ଟ ଏକ୍ଜାମ୍ ଧରାଯାଉ ଆମେ ବର୍ତ୍ତମାନ +2 କରୁଛେ, ତ ଲାଷ୍ଟ ଏକ୍ଜାମ୍ ମାନେ କାହାକୁ ଦେଖାଯିବ ତାହେଲେ? 10 କ୍ଲାସ୍କୁ। ତ ସେଠି ଯେମିତି ଆମର 50% ଥିବା ଦରକାର। ଯଦି ଆମେ ବର୍ତ୍ତମାନ +3 କରୁଛେ, ତ ଲାଷ୍ଟ ଏକ୍ଜାମ୍ ତାହେଲେ କ'ଣ ଧରାଯିବ? ଦେଖ, +3ର ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ସେ ସବୁକୁ ଦେଖାଯିବ ନାହିଁ। +3 କରୁଛେ ମାନେ +2ର ମାର୍କକୁ ଦେଖାଯିବ। ଯଦି ଆମର 50% ଅଛି, ତାହେଲେ ଆମେ ଆବେଦନ କରିପାରିବା, ଯଦି ଆମେ OBC, SEBC ପିଲା ହୋଇଥିବା, ଠିକ୍ ଅଛି। ତ ତାପରେ ଆଉ ଗୋଟେ ଯେଉଁ ପ୍ରଶ୍ନ ଥିଲା ଯେ ଆମର ସ୍କଲାରସିପ୍ର ଆବେଦନ କେବେ ଆରମ୍ଭ ହେବ, ମୁଁ ଯେମିତି କହିଲି ଯେ 2024-25 ଶିକ୍ଷାବର୍ଷ ପାଇଁ ଅଲରେଡ଼ି ସ୍କଲାରସିପ୍ ଆରମ୍ଭ ଅଲଗା ସବୁର ହେଇସାରିଲାଣି। ଧୀରେ ଧୀରେ ଆସୁଛି ଗୋଟେ ଗୋଟେ ସ୍କଲାରସିପ୍। ଏମିତି ଏଇ ଅଳ୍ପ ଦିନ ମଧ୍ୟରେ ଖୁବ୍ ଶୀଘ୍ର ନୋଟିସ୍ ଆସିଯିବ ଯେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର 2024-25 ପାଇଁ ତାଙ୍କର ଆସିଯାଇଛି ନୂଆ, ସମସ୍ତେ ଆବେଦନ କରିପାରିବେ। ତାପରେ ରହିଲା ଯେଉଁ ରହିଲା ଆମର ଜାଣିଥିବା ଯେମିତିକା ଯେ କୋର୍ସର ଅନୁଯାୟୀ ଆମକୁ ପଇସା ମିଳେ। ତ ଯେମିତିକା ଆମର +3 ପିଲାମାନଙ୍କୁ 8000 ଲେଖା ଟଙ୍କା ମିଳେ। କିନ୍ତୁ ଅନେକ ସାରା SC, ST ଛୁଆଙ୍କର କମେଣ୍ଟ ଆସେ ଯେ ତାଙ୍କୁ ପୁରାପୁରି ଫୁଲ୍ 8000 ଟଙ୍କା ମିଳେ ନାହିଁ। ତ ଏଠି କୌଣସି ବି ଜାଗାରେ ସେମିତି ସେମାନେ ନିର୍ଦ୍ଦିଷ୍ଟ ମେନସନ୍ କରିନାହାନ୍ତି। ଯେମିତିକି ତଥ୍ୟ ଅନୁଯାୟୀ ଯେ +2 ପିଲାମାନଙ୍କୁ 5000 ପର୍ଯ୍ୟନ୍ତ ଟଙ୍କା ମିଳେ, +3 ପିଲାମାନଙ୍କୁ 8000ରୁ 10,000 ଭିତରେ ମିଳେ, ପିଜି ପିଲାମାନଙ୍କୁ 10,000 ପ୍ଲସ୍ ମିଳେ କି 10,000 ମିଳେ। କିନ୍ତୁ ଏଇ ଯେଉଁ 8000 ଟଙ୍କା ପ୍ରାୟତଃ SCBC, OBC ପିଲାମାନଙ୍କୁ ମିଳେ, କିନ୍ତୁ SC, ST ପିଲାମାନଙ୍କୁ ଟିକେ କମ୍ ମିଳେ। ହେଲେ ବି ଯଦି ଇଏ ହେଉଛି ଗତ ବର୍ଷର ନିୟମ ଥିଲା, ତ ଏଇ ବର୍ଷ 2024-25ର ଯାହାକି ଯେଉଁ ରହିଛି, ଯେମିତିକା ସ୍କଲାରସିପ୍ର ଯେଉଁ ବଜେଟ୍ ବୃଦ୍ଧି ପାଇଛି, ହୁଏତ ଏଥିରେ ମଧ୍ୟ କିଛି ବୃଦ୍ଧି ପାଇଥାଇପାରେ। ତେଣୁ +3 ପିଲାମାନେ ଏଥିପାଇଁ 8000 ଲେଖା ଟଙ୍କା ପାଆନ୍ତି, ମୁଁ ଯେମିତି କହିଲି, ଏବଂ +2 ପିଲାମାନେ 5000 ଲେଖା ଟଙ୍କା ପାଆନ୍ତି। ପିଜି ପିଲାମାନଙ୍କ ପାଇଁ ଏଠି 10,000 ଲେଖା ଟଙ୍କାର ଥାଏ। ତାପରେ ଆଉ ଅଲଗା ଅଲଗା ସବୁ କୋର୍ସକୁ ନେଇକି ସେମାନେ ଅଲଗା ଅଲଗା ତାଙ୍କର ସବୁ ରହିଛି, ସବୁ ଆମାଉଣ୍ଟ ରହିଛି। ଯଦି ଦେଖିବା, ଏଥିପାଇଁ ଡକୁମେଣ୍ଟ କ'ଣ ଲାଗିବ? ଡକୁମେଣ୍ଟ ଲାଗିବ ଆଧାର କାର୍ଡ଼ ଲାଗିବ ଷ୍ଟୁଡେଣ୍ଟର, ଇନକମ୍ ସାର୍ଟିଫିକେଟ୍ ଲାଗିବ ପ୍ୟାରେଣ୍ଟସଙ୍କର, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଷ୍ଟୁଡେଣ୍ଟର ଏବଂ କପି ଅଫ୍ ପାସବୁକ୍, ତ ତାଙ୍କୁ ବ୍ୟାଙ୍କ ପାସବୁକ୍ ଲାଗିବ, ଯେମିତିକା IFSC code, account number ଯେମିତି କ୍ଲିଅରଲି ଭିଜିବୁଲ୍ ହେଉଥିବ ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଯଦି ସେମାନେ ଦିବ୍ୟାଙ୍ଗ ହେଇଥିବେ, ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାର ସାର୍ଟିଫିକେଟ୍ ଲାଗିବ, ଇନଷ୍ଟିଚ୍ୟୁଟ୍ର ଡିକ୍ଲାରେସନ୍ ଲାଗିବ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଲାଗିବ ଏବଂ mark sheet of last exam। ତ ଇନଷ୍ଟିଚ୍ୟୁଟ୍ର ଡିକ୍ଲାରେସନ୍ ତ ଏଠି ଦେଇଛି, କିନ୍ତୁ ସେମିତି କିଛି ମାଗେନି। ଯଦି ମାଗିଲେ ଆମର ID proof ଗୋଟେ ସେ ମାଗିବ, ନହେଲେ ବି ସେଇଟା ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ କିଛି ସେମିତି ଦେଇନଥାଏ। କହି ହେଉନି, ନୂଆ ସରକାର, ନୂଆ ନିୟମ, ଯଦି 2024-25ରେ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ କିଛି ମାଗିପାରେ, ନହେଲେ ସେମିତି କିଛି ଇନଷ୍ଟିଚ୍ୟୁଟ୍ର ଡିକ୍ଲାରେସନ୍ ମାଗେନି। ତା ବାଦ ଅଲଗା ସବୁ ଯେମିତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ମାଗେ ଏବଂ ମାର୍କସିଟ୍ ମାଗେ ଲାଷ୍ଟ ଏକ୍ଜାମ୍ର, ଠିକ୍ ଅଛି। ଯେମିତିକା ଲାଷ୍ଟ ଏକ୍ଜାମ୍ର ଯଦି ଆମେ OBC, SEBC ହୋଇଥିବା, 50% ରଖିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର କାମ ରହିବ କ'ଣ? ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଲେ, ତ ସେମାନେ ବର୍ତ୍ତମାନ ଚେକ୍ କରିବେ ତାଙ୍କର ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଅଛି ନା ନାହିଁ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଅଛି ନା ନାହିଁ। ରେସିଡେଣ୍ଟ ତ କାହିଁ ମାଗି ନାହିଁ। ତ ଏଇ ଦୁଇଟାକୁ ସେମାନେ ଚେକ୍ କରିବେ। ବାକି ତ ତାଙ୍କ ପାଖ ସବୁ ଓକେ ଥିବ। ଜଷ୍ଟ ଖାଲି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିକି ୱେଟ୍ କରିବେ। ଯେତେବେଳେ ବି ଆସିବ ଏଥିପାଇଁ ତା ରିନ୍ୟୁ ହଉ କି ନୂଆ ନୂଆ ଆବେଦନ ପାଇଁ ହଉ, ସର୍ବପ୍ରଥମ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।